ଥରେ ଆସି ଦେଖାଦିଅ ପ୍ରଭୁ, ଥରେ ଆସି ଦେଖ, ତୁମ ଦୁଆରକୁ ତୁମ ଝିଅ ଆସିଛି। ଥରେ ମାତ୍ର ଦର୍ଶନ ଦେଇ ମନର ପ୍ରତ୍ୟେକ ଉତ୍କଣ୍ଠାକୁ ବିନାଶ କର ପ୍ରଭୁ। ଅନାଥର ମାନପତ୍ର ମୋଠାରୁ ଦୂରେଇ ଦିଅ। ହଁ ପ୍ରଭୁ, ଅନାଥର ମାନପତ୍ର ମୋଠାରୁ ଦୂରେଇ ଦିଅ। ଏତିକି ଗୁହାରି ତୁମ ଶ୍ରୀ ପାଦ ପଙ୍କଜେ ପ୍ରଭୁ, ଏତିକି ଗୁହାରି ତୁମ ଶ୍ରୀ ପାଦ ପଙ୍କଜେ।
ବନ୍ଧୁ, ବନ୍ଧୁ, ହେ ବଡ଼ ଅଜବ ବନ୍ଧୁ, ହେ ରାସ୍ତାରେ ପାଦରେ ଜୀବନ ନଥିଲା ଭଳି ରାସ୍ତା ଚାଲୁଥିଲି, ଆଖି ପିଛୁଳାକେ କୁଆଡ଼େ ଯାଉ ଉଭାନ ହୋଇଗଲେ। ହଉ ହେଲା ବନ୍ଧୁ, ତୁମେ ତ ଏଇ ମନ୍ଦିରକୁ ଯାଇଛ ନା, ତୁମେ ମନ୍ଦିରରୁ ଫେରିଲା ପର୍ଯ୍ୟନ୍ତ ମୁଁ ତୁମକୁ ଏଇଠି ଅପେକ୍ଷା କରି ବସିଥିବି, କୁଆଡ଼େ ଯିବିନି। ଭଲ ବନ୍ଧୁ, ମୋତେ ନ କହି ବନ୍ଧୁ, ହଁ ଫେରିଲା ଯାକେ ଅପେକ୍ଷା କରିବି। କ୍ଷମା କରିଦେବ ମୋତେ, କ୍ଷମା କରି।
ଆରେ ନାଇଁ ନାଇଁ, କ୍ଷମା ବରଂ ମୁଁ ମାଗିବା କଥା। ଆଚ୍ଛା, ତୁମେ କ'ଣ ଏଇ ଶ୍ରୀକ୍ଷେତ୍ରକୁ ନୂଆ କରି ଆସିଛ?
ହଁ, ମୁଁ ଏ ଶ୍ରୀକ୍ଷେତ୍ରକୁ ପ୍ରଥମ ଥର ଆସିଛି। ହେଲେ ମୁଁ ଏକା ଆସିନଥିଲି, ମୋ ସହିତ ମୋ ବନ୍ଧୁ ଆସିଥିଲେ। ହେଲେ ହଁ, ତୁମେ ମୋ ବନ୍ଧୁକୁ ଦେଖିଛ କି?
ବନ୍ଧୁ? ତୁମ ବନ୍ଧୁ ଦେଖିବାକୁ କିପରି?
କଳା, ମଥାରେ ନା, ମଥାରେ ଗୋଟାଏ ମୟୂର ଚନ୍ଦ୍ରିକା ଲଗାନ୍ତି। ହେଲେ ନାୟିକା, ତୁମେ ଝିଅ ପିଲାଟା, ତୁମେ କଣ ଏକା ମନ୍ଦିର ଆସିଛ? ତୁମର ପରିଚୟ କଣ ନାୟିକା, ପରିଚୟ?
ତୁମେ କଣ କହିଲ? ତୁମ ବନ୍ଧୁ ଦେଖିବାକୁ କଳା?
ହଁ।
ମଥାରେ ମୟୂର ଚନ୍ଦ୍ରିକା ନାଇଛନ୍ତି?
ହଁ।
ହେଲେ ତୁମ ପରିଚୟ?
ମୋ ପରିଚୟ, ମୋ ନାଁ ହେଲା ଅଗଣୀ, ତିଳକଣା ଗ୍ରାମରୁ ଆସିଛି। ହେଲେ ତୁମେ ଝିଅ ପିଲାଟା ଏକା ମନ୍ଦିର ଆସିଛ, ତୁମର ପରିଚୟ କଣ ମତେ ତ କହିଲନି।
ମୋ ନାଁ ଶାମୁକା।
ଶାମୁକା?
ବାପା ମୋର ଜଗନ୍ନାଥ, ମା ମୋର ପଦ୍ମାଳୟା, ଘର ମୋର ଏଇ ପୁରୀ ଶ୍ରୀକ୍ଷେତ୍ର।
ଶାମୁକା?
ବାପା ମୋର ଜଗନ୍ନାଥ,
ଶାମୁକା,
ମା ପଦ୍ମାଳୟା, ବାପା ମୋର ଜଗନ୍ନାଥ, ମା ପଦ୍ମାଳୟା। ବଡ଼ ବାପା।
ସତରେ ଶାମୁକା, ମୋର ସେଇ ଅହଂଭାଗ୍ୟ ହୁଅନ୍ତାନି କି କାଳିଆର ଅଧାଗଢ଼ା ପାଦ ତଳେ ଏ ପାପ ପିଣ୍ଡଟା ଯଦି ଲୀନ ହୋଇଯାଆନ୍ତା, ମୁଁ ନିଜକୁ ମହାପୁଣ୍ୟ ମନେ କରନ୍ତି ଶାମୁକା।
ଅଚ୍ୟୁତ, ଅଚ୍ୟୁତ,
ଏଇ ଶାମୁକା, ସେଇ ଶ୍ରୀକ୍ଷେତ୍ର ଚାନ୍ଦ କାଳିଆ ସାନ୍ତକୁ ଥରୁଟିଏ ଯଦି ମୋ ନେତ୍ରରେ ଦେଖି ଦିଅନ୍ତି, ମୋ ଆଖି ଲୁହରେ ତା ପାଦ ଧୋଇ ଦିଅନ୍ତି, ଆଉ ମା କହିଥିବା କଥା ତା କାନରେ ସବୁ କହିଦିଅନ୍ତି।
ଅଚ୍ୟୁତ, ଅଚ୍ୟୁତ,
ମା ଦେଇଥିବା ଖୁଦ ଭଜା ଆମେ ସାଥୀ ହୋଇ ଖାଇ ନିଅନ୍ତୁ।
ଅଚ୍ୟୁତ,
ମୁଁ ଆସିଛି ଦେଖି ମୋ ଶ୍ରୀକ୍ଷେତ୍ର ଚାନ୍ଦ, ମୁଁ ଆସିଛି ଦେଖି ମୋ ଶ୍ରୀକ୍ଷେତ୍ର ଚାନ୍ଦ, ମୁଁ ଆସିଛି ଦେଖି ମୋ ଶ୍ରୀକ୍ଷେତ୍ର ଚାନ୍ଦ, ଶ୍ରୀକ୍ଷେତ୍ର ଚାନ୍ଦ ମୋର ଗୋପାଳ ଗୋବିନ୍ଦ, ମୁଁ ଆସିଛି ଦେଖି ମୋ ଶ୍ରୀକ୍ଷେତ୍ର ଚାନ୍ଦ। ଆଖି ଲୁହରେ ଆଖି ଲୁହରେ ଧୋଇ ଦିଅନ୍ତି ଥରୁଟିଏ ଶ୍ରୀରଙ୍ଗା ପୟର, ଥରୁଟିଏ ଶ୍ରୀରଙ୍ଗା ପୟର ଲଗାଇ ସେ ଡୋରି ଆଣିଛି ପୁରୀ, ଲଗାଇ ସେ ଡୋରି ଆଣିଛି ପୁରୀ, ଆଖିରୁ ଚୋରାଇ ଛିନିଦ, ମୁଁ ଦେଖନ୍ତି ସତେ ମୋ ଶ୍ରୀକ୍ଷେତ୍ର ଚାନ୍ଦ, ମୁଁ ଦେଖନ୍ତି ସତେ ମୋ ଶ୍ରୀକ୍ଷେତ୍ର ଚାନ୍ଦ। ଦେଖି ହେବି ପ୍ରାପ୍ତି, ଦେଖି ହେବି ପ୍ରାପ୍ତି ସେ ରଙ୍ଗ ମୂରତି, ଦେଖି ହେବି ପ୍ରାପ୍ତି ସେ ରଙ୍ଗା ମୂରତି, ପାନ୍ତି ବୈକୁଣ୍ଠ ଭୁବନ, ପାନ୍ତି ବୈକୁଣ୍ଠ ଭୁବନ। ଗରୁଡ଼ ପଛରେ ଦେଖିଦେଲେ ଥରେ, ଗରୁଡ଼ ପଛରେ ଦେଖିଦେଲେ ଥରେ, ସୁମନ ହୁଅନ୍ତା ଆନନ୍ଦ, ମୁଁ ଦେଖନ୍ତି ସତେ ମୋ ଶ୍ରୀକ୍ଷେତ୍ର ଚାନ୍ଦ, ମୁଁ ଦେଖନ୍ତି ସତେ ମୋ ଶ୍ରୀକ୍ଷେତ୍ର ଚାନ୍ଦ।
ଅଚ୍ୟୁତ,
ଶାମୁକା,
ସତରେ ତୁମ ମନ ଏତେ ନିର୍ମଳ ଅଚ୍ୟୁତ, ସତରେ ତୁମ ମନ ଏତେ ନିର୍ମଳ।
ଶାମୁକା,
ହେଲେ ତୁମେ ଏବେ କଣ କହିଲ? କାଳିଆ ପାଇଁ ଖୁଦ ଭଜା ଆଣିଛ?
ହଁ, ଖୁଦ ଭଜା।
ପୁଣି ସାଥୀ ହୋଇ ଖାଇବ?
ହଁ।
ତୁମେ କଣ ଦ୍ୱାପର ଯୁଗର ସଖା ସୁଦାମାଙ୍କ ପରି କହୁଛ? ହେଲେ ଅଚ୍ୟୁତ, ତୁମକୁ ଗୋଟେ କଥା କହିବି, ତୁମେ ରଖିବ?
ଶାମୁକା, ଆରେ କହିକି ତ ଦେଖ।
ହେଲେ ଅଚ୍ୟୁତ, ତୁମେ ଯଦି ରାଗିବନି ତେବେ ଯାଇ ମୁଁ କହିବି।
ଆରେ ତୁମେ କଣ ଏମିତି କହିବ ଯେ ମୁଁ ତୁମ ଉପରେ ରାଗିବି? କୁହ, ମୁଁ ଜମା ରାଗିବିନି।
ମୁଁ ତୁମକୁ ଭଲ ପାଏ।
ଏଇ କଥା କହିବା ପାଇଁ ତୁମେ ମତେ କହୁଛ ମୋ ଉପରେ ରାଗିବା କଥା?
ଅଚ୍ୟୁତ,
ଆରେ ତୁମେ ଏକା ମତେ ଭଲ ପାଉଛ ତ ସେଠୁ କଣ ହେଇଗଲା? ମୁଁ ତ ସମସ୍ତଙ୍କୁ ଭଲ ପାଏ, ତୁମେ ତ ଏକା ଭଲ ପାଉଛ।
ଅଚ୍ୟୁତ, ତୁମେ ସେମିତି କୁହନି ଅଚ୍ୟୁତ। ମୋ ଭଲ ପାଇବାରେ ସ୍ୱତନ୍ତ୍ରତା ଅଛି। ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ନାଇଁ।
ଅଚ୍ୟୁତ।
ନା, ଏହା କେବେ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ମୁଁ ତୁମକୁ ବିବାହ କରିପାରିବିନି, ପାରିବିନି, ଅସମ୍ଭବ।
ଅଚ୍ୟୁତ, ମନା କରନି ଅଚ୍ୟୁତ। ସ୍ତ୍ରୀ ନହେଲେ ନାହିଁ, ତୁମେ ପରା ମା ଜାତିକୁ ଭଲ ପାଅ। ତୁମେ ମୋତେ ମା କହି କୋଳେଇ ନିଅ ଅଚ୍ୟୁତ, ତୁମେ ମୋତେ ମା କହି କୋଳେଇ ନିଅ।
ହଁ, ତୁମେ ଠିକ କହିଛ, ତୁମେ ଠିକ କହିଛ ଶାମୁକା। ଏ ଅଚ୍ୟୁତ ଆଜି ତୁମକୁ ମା କହି କୋଳେଇ ନେବ।
ଅଚ୍ୟୁତ, ଅଚ୍ୟୁତ, ଅଚ୍ୟୁତ,
ମା, ମା, ମା।
ଜୟ ଜୟ ଜଗନ୍ନାଥ, ସନ୍ଧ୍ୟା ଧୂପ ବେଳେ ଦର୍ଶନ ପାଇଁ ଆସୁନା ହନ୍ତି କୌଶଳେ। ଅଣ୍ଟାରେ କଉଡ଼ି ଗୋଟେ ନାହିଁ ରେ କାଳିଆ, ଭାଙ୍ଗ ଟିକେ ମାରିବାକୁ ଅନ୍ଧାର ବେଳିଆ। ସହଜେ ଦରିଦ୍ର ଆମେ ବ୍ରାହ୍ମଣିଆ ଜାତି, ଭୋକ ବିକଳେ ପଡ଼ିଛୁ ସୁମନ ତୋ କତି। ବେ ହେ, ଜଗାକୁ ଦର୍ଶନ କରିବି ବୋଲି ସିଧା ଆସି ଯମୁନା କୂଳରେ ପହଞ୍ଚି ଗଲି। ଶଳା କାଲିର ଭାଙ୍ଗ ନିଶାଟା ଏଯାଏଁ ବାସିନି। ନାଇଁ, ଯିବା ଜଗାକୁ ମନ ଭରି ଟିକେ ଦର୍ଶନ। ବେ ହେ, ରାଧାକୃଷ୍ଣ କଣ ଏଠି ପ୍ରେମ କରୁଛନ୍ତି? ନାଇଁ ବେ, ମତେ କାହିଁ ଅଲଗା ଅଲଗା ଲାଗୁଛି। ବେ ରାଧାକୃଷ୍ଣ କଣ ସଁ ସଁ ହଉଛନ୍ତି? ନାଇଁ ନାଇଁ, ମୁଁ ବୋଧେ ଭୁଲ ଦେଖିଦେଲି ନା କଣ? ଇରେ ଶଳା, ଇଏ ତ ଆମ ରାଜଜେମା ଶାମୁକା। ଶାମୁକା, ଶାମୁକା, ଚୁପେ ଶଳା। ଶଳା ସିଂହଦ୍ୱାର ସାମ୍ନାରେ ପୁଣି ଠିଆରେ ଠିଆରେ। ଏ କିଏ ରେ ତୁ ଗଣ୍ଠିଲି ଧାରି?
ଗୋସାଇଁ,
ଏ ମଣି, କୋଉଠୁ ଆଇଛୁ?
ତିଳକଣାରୁ ଆସିଛି ଆଜ୍ଞା, କାଳିଆକୁ ଦର୍ଶନ କରିବାକୁ ଆସିଥିଲି।
କାଳିଆକୁ ଦର୍ଶନ କରିବୁ? ଏଇଠି ବାପା, ଆମେ ପଣ୍ଡା ପିଲା କଣ ଏଠି ମାଗଣା ପଡ଼ିଛୁ? ତୁ ଯାଇକି ଚୁଛାରେ ସେ କାଳିଆକୁ ଦର୍ଶନ କରିଦବୁ। ଏଇଠି ବାପା, କିଟି ଅଣ୍ଟା ଗୁଞ୍ଜା ଆଣିଛୁ ନା ନାଇଁ? ନହେଲେ କାଳିଆକୁ ଦର୍ଶନ କରିପାରିବୁନି।
ଗୋସାଇଁ,
ଯୋଉ ବାଟେ ବାଟେ ଆଇଛୁ ସେଇ ବାଟେ ବାଟେ ଚାଲିଯା, ଚାଲିଯା।
ସେମିତି କେମିତି ହବ? ମୁଁ କାଳିଆକୁ ଦର୍ଶନ କରିବି, ତାପରେ ଯିବି।
କୁଆଡ଼େ କହିଲୁ? କାଳିଆକୁ ଦର୍ଶନ କରିବୁ? ଏ କାଳିଆକୁ ଦେଖିବାକୁ କାହିଁ ଏମିତି ଛନ ଛନ ହଉଛୁ ରେ? ସେ କାଳିଆ କଣ ସେ ମନ୍ଦିରରେ ଅଛି? ସିଏ ପରା ଏଉନୁକିଆ ପକୋଡ଼ା ଖାଇବାକୁ ଗଲାଣି। ଏ ଗଣ୍ଠିଲି ଧାରୀ, ସେ ଗଣ୍ଠିଲିରେ କଣ ରଖିଛୁ?
ସେ ଗଣ୍ଠିଲି ମୋର ନୁହେଁ ଗୋସାଇଁ।
ଆଉ କାର?
ମୋ ବନ୍ଧୁଙ୍କର।
ବନ୍ଧୁର? ଏଇଠି ଅନା, ମୁଁ ଟିକେ ଭାଙ୍ଗ ପକେଇକି ଆସେ। ନାଇଁ ନାଇଁ ନାଇଁ, ଆଗ ସେ ଗଣ୍ଠିଲିରେ କଣ ଅଛି ମତେ ଦେ। ଦେବେ ସେ ଗଣ୍ଠିଲି ମତେ।
ଠାକୁଟି, ତୁ ଭକ୍ତମାନଙ୍କୁ ହଇରାଣ କରୁଛୁ, ଏକଥା ମୁଁ ଆଜି ପିତାଙ୍କୁ କହିଦେବି।
କଣ ହେଲା? ପିତାକୁ କହିବୁ? ଭଲ ହବ, ମୁଁ ମଧ୍ୟ କହିଦେବି।
କଣ କହିବୁ?
ତୁ ଆକୁ କୁଣ୍ଢେଇ ଧରି ଚୁମା ଉପରେ ଚୁମା ବର୍ଷା।
ଠାକୁଟି,
ଆହୁରି ମଧ୍ୟ କହିବି, ତୁ ଏ ପିଲାର ମା ହେବାକୁ ଯାଉଛୁ।
ଠାକୁଟି,
ନା ବା, ସତ କଥା।
ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
କାହାକୁ? ମତେ କାହିଁକି ମାରୁ?
ଶାମୁକା, କଣ ଶାମୁକା?
ବାଦଲ।
ଆଉ କଣ ମାରୁଛୁ କାହିଁକି? ଆଉ ଗୋଟେ ଏବେ କଣ ହେଇଛି ବେ?
ଆଜ୍ଞା। ଆଜ୍ଞା।
ଏବେ ଏଇ ଲୋକଟା ପୁଣି କିଏ?
ଆଜ୍ଞା, ଇଏ କଣାରୁ ଆଇଛି ଆଜ୍ଞା। ଆଜ୍ଞା, ମାନେ ତିଳ କଣାରୁ ଆଇଛି।
ହଁ,
ଇଏ ଟିକେ ନାରୀ ପ୍ରେମୀ ଲୋକ ତ, ଆମ ଶାମୁକାକୁ ଏକା ଦେଖି ଚାବୁଡ଼ି କରି ଧରିଥିଲା।
ଠାକୁଟି।
ମୁଁ କହିବାରୁ ମତେ ସିଏ ବାଡ଼ଉଛି।
ତା ମାନେ ଶାମୁକାକୁ ଇଏ
କୁଣ୍ଢେଇ ଧରିଥିଲା ଆଜ୍ଞା।
ହେ ମୂର୍ଖ, କେବେ ତୁ ଶେଷରେ ଶାମୁକା ଉପରେ ନଜର ପକାଇଦେଲୁ? ସତ କବେ, କିଏ ବେ ତୁ?
ମୁଁ ହେଉଛି ଅଚ୍ୟୁତା ଆଜ୍ଞା, ତିଳକଳା ଗ୍ରାମରୁ ଆସିଥିଲି ଆଜ୍ଞା।
ତିଳ କଣାରୁ ଆଇଛି।
ଶାମୁକା ସହିତ ମୋର ଖରାପ ସମ୍ପର୍କ ନାହିଁ ଆଜ୍ଞା।
ହଁ,
ନାଇଁ,
ସତ କବେ, ସତ କହିବୁନି ନାଇଁ?
ସତ କହ, ତାପରେ ଯାଇକି ଜଗାକୁ ଦର୍ଶନ କର।
ମୁଁ ସତ କହୁଛି ଆଜ୍ଞା, ତୁମେ ମୋ କଥା ବିଶ୍ୱାସ କର।
ହଁ,
ନା।
ଶାମୁକା ସହିତ ମୋର ସେମିତି ଖରାପ ସମ୍ପର୍କ ନାହିଁ।
ଚାପେ।
ମା ପୁଅର ସମ୍ପର୍କ ଆଜ୍ଞା, ମା ପୁଅ।
ହଁ ଭାଇ, ମୋର ସେ ଭୁଲ ଠିକ ହିସାବ କରିବ ଏ ଚାବୁକ। ଆରେ ନୂଆ ଧାମ ଆସି ପୁରୀ ଧାମ କରୁଛୁ ଅନ୍ୟାୟ କାଣ୍ଡ। ଧାମ ଆସି ପୁରୀ ଧାମ କରୁଛୁ ଅନ୍ୟାୟ କାଣ୍ଡ। ରାଜା କର୍ଣ୍ଣପତି ବୋଳାଇଛୁ ମତେ, ଭୋଗିବୁ କଠୋର ଦଣ୍ଡ। ହୋଇ ମାଟି ଗିରାଣୀ ସିନା ସର୍ପକୁ ଲମ୍ବାଉ ସିଡ଼ି, ହୋଇ ମାଟି ସୁଗର ପାଇବ ଶାମୁକା ଉପଯୁକ୍ତ ଶିକ୍ଷା, ଛାଡ଼ିଯିବ ପ୍ରେମ ନିଶା। ପାଇବ ଶାମୁକା ଉପଯୁକ୍ତ ଶିକ୍ଷା, ଛାଡ଼ିଯିବ ପ୍ରେମ ନିଶା। ରାଜକନ୍ୟା ହୋଇ ନିଜ ହେଲୁ ସିନା, ରଖିନ କାମ ଲାଳସା। ଆଶା ନୋହି ପବନ ଅମାବାସ୍ୟାରେ ଦେଖିବୁ ଜହ୍ନ, ଆଶା ନୋହି। ଏ ଶାମୁକା, ଭଲରେ କହୁଛି, ଆସ ମୋ ସାଥିରେ। ବାସ ବୋଲେ ନାଇଁ, ଆସ ପରା କହୁଛି, ବାସ ଭାଇ।
ଏଇଠି ପଥ ପଚାରି ତିଳକଣା ଯିବୁ, ଆଉ ଶ୍ରୀକ୍ଷେତ୍ର ମନେ ନ ତାପରେ ମନେ ରଖିଥା ଆମ ବ୍ରାହ୍ମଣିଆ ପାଠ, 3 ଦୁଗୁଣେ 8।
ନାଇଁ ଗୋସାଇଁ। ଗୋସାଇଁ, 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 କବାଟ ଖୋଲ ଗୋସାଇଁ, କବାଟ ଖୋଲ ଗୋସାଇଁ, ମୋ କଥା ଥରେ ଶୁଣ ଗୋସାଇଁ, ମୋ କଥା ଥରେ। ଏ କାଳିଆ, ଶେଷରେ ତୋ ଭାଇ କବାଟ କିଳିଦେଲୁ କାହିଁକି ରେ କାଳିଆ? କାହିଁକି ମତେ କବାଟ କିଳିଦେଲୁ? ଥରୁଟେ ଚିନ୍ତା କରିଲୁନି, ଥରୁଟେ ଚିନ୍ତା କରିଲିନୁ ଏ ଦୁଃଖୀର ଦୁଃଖକୁ। ତୋତେ ଟିକେ ଦେଖିବି ବୋଲି କେତେ ଆଶା ନେଇ ଆସିଥିଲି ରେ କାଳିଆ। କାଳିଆ, ଆରେ ତୁ କଣ ଭାବୁଛୁ ମୁଁ ଏ ଶ୍ରୀକ୍ଷେତ୍ର ଛାଡି ଚାଲିଯିବି? ନାଇଁ ରେ କାଳିଆ, ଭୋକ ଉପାସରେ ଗଡ଼ି ମରିଯିବି ପଛେ ଏ ଶ୍ରୀକ୍ଷେତ୍ର ଛାଡ଼ି ମୁଁ ଯିବିନି। ଭକ୍ତ ମାନଙ୍କ ପାଦ ଧୂଳି ମସ୍ତକେ ମାରି ସଦା ସର୍ବଦା ଗୋଟିଏ କଥା କହୁଥିବି, ଜଗା ଜଗା ବୋଲି ଯାଉ ଜୀବନ।
ସତ ଢାଙ୍କି ମିଛର ପରଶ ଜୀବନଟା ଲାଗେ ଅବୁଝା ଗଣିତ। ବାଟ ବଡ଼କୁ ଭିତର ମଣିଷ ଛଳନା ବେଟି ଲାଗଇ ବିଶ୍ୱାସ। ମନ ତଳେ ସ୍ନେହ ଆଜି ମାଗେ ଅଧିକାର। ସମୟ କେମିତି ଦେଖି ସାଜେ ସାତ ପର।